Hello everyone, welcome back to ସାପ୍ଲାନାର ଶ୍ରେଣୀ ନବମ ପିଲେ। ଆଜିର ଏହି ଭିଡ଼ିଓରେ ତୁମ ଭୂଗୋଳ ବହିର ଯେଉଁ ପ୍ରଥମ ପାଠ ଅଛି, ଭାରତ ଆକାର ଓ ଅବସ୍ଥିତି, ଏହି ପାଠଟିର ପିଲାମାନେ ପାର୍ଟ 2କୁ ଆମେ ଡିସ୍କସ୍ କରିବା। ଅଲରେଡ଼ି ପାର୍ଟ 1ରେ ଏହି ପାଠର ପାଖାପାଖି 50% ଆମେ ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନ ପିଲାମାନେ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ କିମ୍ବା I କାର୍ଡ଼ରେ ତୁମେ ତା'ର ଲିଙ୍କ୍ ପାଇଯିବ। ତ ନିଶ୍ଚିତ ରୂପେ ଏହି ପାର୍ଟଟି ଦେଖିବା ପୂର୍ବରୁ ସେଇ ପାର୍ଟଟି ଦେଖିନେବ। ଓକେ, ତ ଚାଲ ସୁନ୍ଦର ଭାବେ ଆଲୋଚନା କରିବା ଏହି ପାଠଟିକୁ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ନିହାତି ରୂପେ ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କର। ତା ସହିତ ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ଟେଲିଗ୍ରାମର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ।
ଆମେ ପ୍ରିଭିୟସ୍ କ୍ଲାସ୍ରେ ଭାରତ ଓ ଏହାର ଆକାର ଅବସ୍ଥିତି ବିଷୟରେ ପଢ଼ୁଥିଲେ, ବହୁତ କିଛି ଆମେ ପଢ଼ିଦେଇଛେ। ଆଜି ଆମେ ପଢ଼ିବା ଭାରତ ଏବଂ ପୃଥିବୀ। ଦେଖ, ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଦେଖ, ଯଦି ଆମେ ଏସିଆ ମହାଦେଶ କଥା ଦେଖିବା, ଦେଖ ତ, ଏହା ହେଉଛି ଏସିଆ ମହାଦେଶ। ଏହି ଏସିଆ ମହାଦେଶର ଦେଖ, ଏଇଟା ହେଉଛି ଏସିଆ। ଏସିଆର ସମାନ ଭାରତ ମଝିରେ ହିଁ ଅଛି। ମଝିରେ ଦକ୍ଷିଣ, ମାନେ ଦକ୍ଷିଣ ପାର୍ଶ୍ୱ ମଝିରେ ହିଁ ଭାରତ ଅଛି। ତ ଏଇ ଜିନିଷଟା ଭାରତକୁ ଏକ ଇମ୍ପୋର୍ଟାଣ୍ଟ ଲୋକେସନ୍ ଦେଉଛି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଦେଉଛି, ଯାହାଦ୍ୱାରା ଭାରତ କ'ଣ କରିପାରୁଛି? ଦେଖ, ଭାରତ ଅତି ସହଜରେ ଆଫ୍ରିକା ସହିତ, ଅଷ୍ଟ୍ରେଲିଆ ସହିତ, ଇଣ୍ଡୋନେସିଆ ସହିତ, ଚାଇନା ସହିତ, ଏପଟେ ରଷିଆ ସହିତ, ଏପଟେ ୟୁରୋପିଆନ୍ ଯେଉଁ ଆମର ୟୁରୋପ ମହାଦେଶ ଅଛି ସେମାନଙ୍କ ସହିତ, ସାଉଦି ଆରବ, ଇରାନ, ଇରାକ ଏମାନଙ୍କ ସହିତ ମାନେ ଏକ ଭଲ ଲିଙ୍କ ଗୋଟେ କନେକ୍ଟ ହେଇପାରୁଛି ବା ରାସ୍ତା ଗୋଟେ ସୃଷ୍ଟି ହେଇପାରୁଛି, ଯାହାଦ୍ୱାରା ଭାରତର ବହୁତ ଡେଭଲପ୍ ହେବାର ସମ୍ଭାବନା ରହୁଛି। ତା ସହିତ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ଅଧିକାର କରିଛି। ଫଳତଃ ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥରେ ଏକ ସୁବିଧାଜନକ ସ୍ଥିତିରେ ରହିଛି। ଦେଶର ଦକ୍ଷିଣ ଭାଗ, ଆମ ଦେଶର ଯେଉଁ ଦକ୍ଷିଣ ଭାଗଟା କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ର ତିନି ଦିଗରୁ ଘେରାଇଥିବାରୁ ଭାରତ ଏକ ବୃହତ ଉପଦ୍ୱୀପରେ ପରିଣତ ହୋଇଛି। ତ ଦେଖ, ଭାରତକୁ ଏକ ଉପଦ୍ୱୀପ ବୋଲି ଏଥିପାଇଁ କୁହାଯାଏ, ଯେହେତୁ ଭାରତର ତିନିପଟେ ଜଳ, ଦେଖନ୍ତୁ, ଏପଟେ ଅଛି ବଙ୍ଗୋପସାଗର, ଏପଟେ ଅଛି ଭାରତ ମହାସାଗର, ଏପଟେ ଅଛି ଆରବ ସାଗର। ତ ଯେହେତୁ ତିନିପଟେ ଜଳ ଏବଂ ଗୋଟେ ପଟେ ସ୍ଥଳ ଅଛି, ତେଣୁ ଭାରତକୁ ଉପଦ୍ୱୀପ ବୋଲି ମଧ୍ୟ କୁହାଯାଏ। ଏବଂ ଭାରତର ଏଇ ଯେଉଁ ଦକ୍ଷିଣ ଭାଗଟି କ୍ରମଶଃ ଭାରତ ମହାସାଗର ଭିତରକୁ ପଶି ଆସିଛି, ଯାହାକି ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ଲୋକେସନ୍ ଗୋଟେ ଦେଇଥାଏ। ଏହା ଫଳରେ ଭାରତ ମହାସାଗର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ବଙ୍ଗୋପସାଗର, ଆରବ ସାଗର ବିଭକ୍ତ ହୋଇଛି। ତ ଯେହେତୁ ଭାରତର ଦକ୍ଷିଣ ଭାଗଟି ଭାରତ ମହାସାଗର ଭିତରକୁ ପ୍ରବେଶ କରିଛି, ଯାହାଦ୍ୱାରା ଭାରତ ମହାସାଗର ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି ବଙ୍ଗୋପସାଗର, ଆଉ ଗୋଟେ ହେଉଛି ଆରବ ସାଗର। ଏଇ ଯେଉଁ ବଙ୍ଗୋପସାଗର ଆଉ ଯେଉଁ ଆରବ ସାଗର କଥା ଆମେ ପଢ଼ୁଛେ, ଏଇ ଦୁଇ ସାଗର ମଧ୍ୟ ଭାରତ ମହାସାଗର ଗୋଟେ ଗୋଟେ ପାର୍ଟ ଅଟନ୍ତି। ଭାରତର ଉତ୍ତରରେ ସୁଉଚ୍ଚ ହିମାଳୟ ପର୍ବତମାଳା ଅଛି, ଯାହାକି ମଧ୍ୟ ଏସିଆରେ ଥିବା ଦେଶମାନଙ୍କ ଠାରୁ ଭାରତକୁ ସୁରକ୍ଷା ଦିଏ ବା ତାକୁ ଅଲଗା ରଖେ। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ, ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ କରିହୁଏ। ତ ଦେଖ, ଏଠି ମ୍ୟାପ୍ ମାଧ୍ୟମରେ ଦେଖିବା, ଭାରତର ଏଇଟା ହେଉଛି ଉତ୍ତର ଉପକୂଳ। ତ ଏଠି ହିମାଳୟ ପର୍ବତମାଳା ଥିବା ଯୋଗୁଁ ମଧ୍ୟ ଏସିଆ ଯେଉଁଠିକି ଏଠି ଅଛି, ଏମାନଙ୍କ ସହିତ ଭାରତର ସିଧାସଳଖ ସମ୍ପର୍କ ରହିପାରୁନି। ତା ସହିତ ମଧ୍ୟ ଏସିଆରେ ଯେଉଁ ଥଣ୍ଡା ପବନ ଆସେ, ସେ ଥଣ୍ଡା ପବନକୁ ହିମାଳୟ ପର୍ବତମାଳା ମଧ୍ୟ ଅଟକାଇ ଦିଏ, ଯାହାଦ୍ୱାରା ଭାରତରେ ସେ ଥଣ୍ଡା ପବନ ପ୍ରବାହିତ ହୁଏ ନାହିଁ। ତା ସହିତ ଯେହେତୁ ଭାରତ ଦକ୍ଷିଣ ଭାଗଟି ସମୁଦ୍ର ଭିତରକୁ ପଶି ଆସିଛି, ତେଣୁ ଭାରତ ଏହି ଦକ୍ଷିଣ ଭାଗରୁ ବହୁତ ଗୁଡ଼ିଏ ଦେଶ ସହିତ, ସେ ପୂର୍ବ ମାନେ ପଶ୍ଚିମ ପଟେ ୟୁରୋପ ମହାଦେଶ ସହିତ, ପୂର୍ବ ପଟେ ଆମର ଯେଉଁ ମାଲେସିଆ ହେଉ, ସିଙ୍ଗାପୁର ହେଉ, ଏମାନଙ୍କ ସହିତ ମଧ୍ୟ ବେପାର ବାଣିଜ୍ୟ ବା ଭଲ ସମ୍ପର୍କ ମଧ୍ୟ ରକ୍ଷା କରିପାରୁଛି। ତାପରେ ଆସିଲା, ଭାରତ ମହାସାଗରକୁ ଲାଗିକିରି ଯେତିକି ବି ଦେଶ ଅଛନ୍ତି, ତା ଭିତରୁ କେବଳ ଭାରତର ଉପକୂଳ ହିଁ ଅଧିକ ଲମ୍ବିକି ଅଛି। ତେଣୁ ଭାରତର ନାମ ଅନୁଯାୟୀ ଭାରତ ମହାସାଗର ନାମ ରଖାଯାଇଛି। ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ତ ଭାରତ ସହିତ ପଡ଼ୋଶୀ ଦେଶମାନଙ୍କ ସହିତ, ସେ ଆମେରିକା ହେଉ, ଫ୍ରାନ୍ସ ହେଉ, ଜର୍ମାନୀ ହେଉ, ଇଂଲଣ୍ଡ ହେଉ, ରଷିଆ ହେଉ, ଚାଇନା ହେଉ, ଅଷ୍ଟ୍ରେଲିଆ ହେଉ, ଇଣ୍ଡୋନେସିଆ ହେଉ କିମ୍ବା ସାଉଥ ଆଫ୍ରିକା ହେଉ, ଏମାନଙ୍କ ସହିତ ଭାରତର ସମ୍ପର୍କ ଏବେ ନୂଆ ନାହିଁ, ବହୁ ଯୁଗ ଯୁଗ ମାନେ ଧରି ଭାରତ ସହିତ ସେମାନଙ୍କ ସମ୍ପର୍କ ରହିଆସିଛି। ସମ୍ପର୍କ ରହିଆସିଲେ ମଧ୍ୟ ସ୍ଥଳପଥ ଦ୍ୱାରା ସମ୍ପର୍କଟା ବହୁତ ପୁରୁଣା ଅଟେ, ରେଳପଥ ହେଉ କିମ୍ବା ଜଳପଥ। ମାନେ ଜଳପଥ ଦ୍ୱାରା ସମ୍ପର୍କ ଯାହା ବି ସ୍ଥାପନ ହେଇଥିବ ତାହା ବହୁତ ନୂଆ ଅଟେ, କିନ୍ତୁ ସ୍ଥଳପଥଟା ବହୁତ ପୁରୁଣା ଅଟେ। ଅର୍ଥାତ୍ ଭାରତ ସହିତ ଅନ୍ୟ ଦେଶମାନଙ୍କ ସମ୍ପର୍କ ପ୍ରଥମେ ସ୍ଥଳପଥରେ ହୋଇଥିଲା। ଯେମିତିକି ଦେଖ, ଭାରତର ଉତ୍ତରରେ ହିମାଳୟ ପାର୍ବତ୍ୟାଞ୍ଚଳ ଅଛି। ସେ ହିମାଳୟ ପାର୍ବତ୍ୟାଞ୍ଚଳରେ ବହୁତ ଗୁଡ଼ିଏ ଗିରିପଥ ଅଛି। ଗିରିପଥ କାହାକୁ ଆମେ କହିବା? ଦେଖ, ଗୋଟେ ପାହାଡ଼ ଆଉ ଗୋଟେ ପାହାଡ଼ ମଝିରେ ଯେଉଁ ଫାଙ୍କା ଅଂଶ ଥାଏ ତାକୁ ଗିରିପଥ ବୋଲି କୁହାଯାଏ। ତ ସେ ଗିରିପଥ ଦେଇକିରି ଅନ୍ୟ ଦେଶର କିଛି ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ଓକେ, ତାପରେ ମାତ୍ର ସେ ସମୟରେ ଜଳପଥର ଆବିଷ୍କାର ସେତେ ହେଇନଥିଲା। ଯେମିତି ଦେଖ, ଯେଉଁ ହୁଏଙ୍ଗ ଚାଙ୍ଗ, ଯିଏକି ଚୀନର ଜଣେ ପରିବ୍ରାଜକ ଅଟନ୍ତି, ଯିଏକି ଭାରତକୁ ଆସିଥିଲେ, ସେଇ ଯେଉଁ ଆମର ଯେଉଁ ଗିରିପଥ ଅଛି, ଯାହା ବିଷୟରେ ଆମେ ଏବେ ପଢ଼ିଲେ, ତ ସେଇ ଗିରିପଥ ଦେଇ ସେ ଭାରତକୁ ପ୍ରବେଶ କରିଥିଲେ। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଏଇ ଯେଉଁ ଗିରିପଥ ହେଉ କିମ୍ବା ସ୍ଥଳପଥ କିମ୍ବା ଜଳପଥ ହେଉ, ଏହା ମାଧ୍ୟମରେ ଗୋଟେ ଦେଶର ବାଣିଜ୍ୟ ଅନେକ ଦେଶକୁ, ଗୋଟେ ଦେଶର ଭାବ ଅନେକ ଦେଶକୁ, ଗୋଟେ ଦେଶର ସଂସ୍କୃତି ଅନେକ ଦେଶକୁ ଟ୍ରାନ୍ସଫର୍ ହେଇଛି ବା ସ୍ଥାନାନ୍ତର ମଧ୍ୟ ହେଇଛି। ଏହାଦ୍ୱାରା ଭାରତର ଯେଉଁ ରାମାୟଣ, ଉପନିଷଦର ତତ୍ତ୍ୱ ଗୁଡ଼ିକ, ପଞ୍ଚତନ୍ତ୍ରର ଗଳ୍ପ ଗୁଡ଼ିକ, ଭାରତୀୟ ସଂଖ୍ୟା ଗୁଡ଼ିକ, ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚି ପାରିଛି ଭାରତର ଏଇସବୁ ଜିନିଷ ଗୁଡ଼ିକ। ତା ସହିତ କେବଳ ପାଠ ରିଲେଟେଡ଼୍ ନାହିଁ, ତା ସହିତ କିଛି ମସଲା ହେଉ, ମସଲିନ୍ର ଅର୍ଥ ହେଉଛି କପଡ଼ା, ତା ସହିତ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଅନ୍ୟ ଦେଶକୁ ରପ୍ତାନି ହୋଇପାରିଛି ବା ଅନ୍ୟ ଦେଶକୁ ଯାଇପାରିଛି। ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି ଓ ଆଜି ମଧ୍ୟ ସେଇ ଆରବ ଆଉ ୟୁରୋପୀୟମାନଙ୍କର ଯେଉଁ ଷ୍ଟାଇଲ୍ ଅଛି, ଯେଉଁଟାକି ଗମ୍ବୁଜ ଷ୍ଟାଇଲ୍, ଯେଉଁଟାକି ମିନାର ଷ୍ଟାଇଲ୍, ଯେମିତି ଆମର କୁତୁବ ମିନାର ହେଉ, ଗମ୍ବୁଜର ଅର୍ଥ ହେଉଛି ଯେଉଁଟାକି ଯେଉଁ ଅର୍ଦ୍ଧଚନ୍ଦ୍ରାକୃତି ଅଛି, ଯେମିତିକି ଆମର ତାଜମହଲ ହେଉ, ଏଥିରେ ମାନେ ଏଇସବୁ ଯେଉଁ କୀର୍ତ୍ତି ଗୁଡ଼ିକରେ ସେମାନଙ୍କର ସଂସ୍କୃତି ପରମ୍ପରା ଆମ ଦୃଶ୍ୟମାନ ହୋଇଥାଏ। ଭାରତର ପୂର୍ବ ପଶ୍ଚିମ ଓ ଉତ୍ତର ଦକ୍ଷିଣର ବିସ୍ତାର ପ୍ରାୟ ସମାନ, ଯାହାକି 30 ଡିଗ୍ରୀ ଅଟେ। ତ ଦେଖ, ମ୍ୟାପ୍କୁ ଦେଖ। ଯଦି ଆମେ ମ୍ୟାପ୍କୁ ଦେଖିବା ତ ଜାଣିପାରିବା ଯେ ଦେଖ, ଭାରତର ଏଇ ଯେଉଁ ଏହା ହେଉଛି ଉତ୍ତର ଦକ୍ଷିଣ, ଏହା ମଧ୍ୟରେ ପ୍ରାୟ 30 ଡିଗ୍ରୀ ଗ୍ୟାପ୍ ଆସୁଛି ଆମର ଅକ୍ଷାଂଶ କ୍ଷେତ୍ରରେ। ସେ ଦ୍ରାଘିମା କ୍ଷେତ୍ରରେ ଯଦି ଦେଖିବା ତ ଏଇ ଦୁଇଟା ଭିତରେ ମଧ୍ୟ ଦ୍ରାଘିମା ଗ୍ୟାପ୍ ପାଖାପାଖି 30 ଡିଗ୍ରୀ ଆସୁଛି। ହେଲେ ମଧ୍ୟ ଦେଖନ୍ତୁ, ଏତିକି ଏଇଠୁ ଏତିକି 30 ହେଲେ ମଧ୍ୟ କିନ୍ତୁ ଡିଷ୍ଟାନ୍ସ ଅଛି କେତେ ନା ଡିଷ୍ଟାନ୍ସ ଅଛି 2933। ଏଇଠୁ ଏତିକି 30 ଡିଗ୍ରୀ ହେଇକିରି 2933, ଏଇଠୁ ଏତିକି 30 ହେଇକିରି 3214 କିଲୋମିଟର। ତ ଏଇଟା 3214, ଏଇଟା 2933 କ'ଣ ପାଇଁ ହେଲା ଦେଖ। ତ ଭାରତର ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ମଧ୍ୟରେ ପ୍ରାୟ 30 ଡିଗ୍ରୀ ଗ୍ୟାପ୍ ଅଛି। ଏହି ଦୂରତ୍ୱକୁ କିଲୋମିଟର ପ୍ରକାଶ କଲେ ସମାନ ଆସିବ ନାହିଁ। ଓକେ, ତ ଉତ୍ତର ଦକ୍ଷିଣ, ତ ଭାରତର ଉତ୍ତର ଦକ୍ଷିଣ ଭିତରେ 30 ଡିଗ୍ରୀ ଗ୍ୟାପ୍, ପୂର୍ବ ପଶ୍ଚିମ ଭିତରେ ମଧ୍ୟ 30 ଡିଗ୍ରୀ ଗ୍ୟାପ୍ ଥିଲେ ମଧ୍ୟ ଆକୁ ଯଦି ଆମେ କିଲୋମିଟରରେ ପ୍ରକାଶ କରିବା ତାହା କେବେ ସମାନ ଆସିବ ନାହିଁ। କାରଣ ଉତ୍ତର ଦକ୍ଷିଣଟା ହେଉଥିଲା ପ୍ରାୟ 3200 କିଲୋମିଟର, ଏଇଟା ହେଉଥିଲା 2900 କିଲୋମିଟର। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପାଖାପାଖି 3000 କିଲୋମିଟର ଆଉ ଉତ୍ତର ଦକ୍ଷିଣ ପାଖାପାଖି 3200 କିଲୋମିଟର। ତାହେଲେ ଏପରି ବ୍ୟବଧାନ ହେଉଛି କ'ଣ ପାଇଁ? ତ ତାର ରିଜନ୍ ଆମେ ଦେଖିବା। ଦେଖ, ଏଠି ଦେଖ, ଏ ପ୍ରକାର ଯେଉଁ ଗାର ଗୁଡ଼ିକ ଅଛି, ଯାହାକି ଗ୍ଲୋବରେ ଆମେ ଦେଖିବାକୁ ପାଇପାରିବା, ଏଗୁଡ଼ିକୁ ସାଧାରଣତଃ ଅକ୍ଷାଂଶ କୁହାଯାଏ ଏବଂ ଏ ପ୍ରକାର ଯେଉଁ ଗାର ଅଛି ଆକୁ ଦ୍ରାଘିମା ବୋଲି କୁହାଯାଏ। ଅକ୍ଷାଂଶ ଗୁଡ଼ିକ ସାଧାରଣତଃ ପରସ୍ପର ପରସ୍ପରକୁ ସମାନ୍ତର ହୋଇଥାନ୍ତି। ଓକେ, ତ ସେମାନେ ପରସ୍ପର ପରସ୍ପରକୁ ସମାନ୍ତର ହୋଇଥାନ୍ତି, କିନ୍ତୁ ଦ୍ରାଘିମା ରେଖା ଗୁଡ଼ିକ ସମାନ୍ତର ନୁହନ୍ତି। ସେମାନେ ଏ ପ୍ରକାର ଆସିବେ, ଗୋଟେ ବିନ୍ଦୁରୁ ବାହାରିବେ, ଏ ପ୍ରକାର କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ କେନ୍ଦ୍ରକୁ ଆସିଲା ଆସି ମିନ୍ସ ବିଷୁବରେଖା ପାଖାପାଖି ଆସିଲା ଆସି ସେମାନଙ୍କ ଗ୍ୟାପ୍ଟା ବଢ଼ି ବଢ଼ିଯିବ, ଆଉ ଥରେ ଗ୍ୟାପ୍ଟା କମି କମିଯିବ। ଓକେ, ଦେନ୍ ଏ ପ୍ରକାର କିଛି ଆସିଥାଏ। ତ ଏମାନଙ୍କର ଓରିଜିନ୍ ଆଉ ଏମାନଙ୍କର ଯେଉଁ ଏଣ୍ଡ ପଏଣ୍ଟ ଗୋଟେ ଅଟେ, ତ ସେଇ ଦୃଷ୍ଟିରୁ ଏହି ଡିଷ୍ଟାନ୍ସ ଆଉ ଏହି ଡିଷ୍ଟାନ୍ସ ସମାନ ଆସିଲା ନାହିଁ। ତ ଭାରତର ପୃଥିବୀର ଭୂଗୋଳକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ଭଳି ସମାନ୍ତର ନୁହନ୍ତି। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ଅର୍ଥାତ୍ ଉତ୍ତର ମେରୁ ଦକ୍ଷିଣ ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବରେଖାଠାରେ ସବୁଠାରୁ ସେମାନଙ୍କ ଭିତରେ ଗ୍ୟାପ୍ଟା ଅଧିକ ରହିଥାଏ। ଆଉ ମେରୁଠାରେ ସେମାନଙ୍କ ଭିତରେ ଗ୍ୟାପ୍ ଶୂନ ଥାଏ ଆଉ ବିଷୁବରେଖାରେ ପାଖରେ ଅଧିକ ଥାଏ।
ତ ଦେଖ, ଭାରତର ଯେଉଁ ପୂର୍ବ ଉପକୂଳ, ପଶ୍ଚିମ ଉପକୂଳ, ଯେଉଁଟାକି ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ କଚ୍ଛ ଅଞ୍ଚଳ ଅଛି, ଯାହା ଭିତରେ ଡିଗ୍ରୀଗତ ପାର୍ଥକ୍ୟ ହେଉଛି ପାଖାପାଖି 30 ଡିଗ୍ରୀ। ତାକୁ ଯଦି ଆମେ ସମୟ ହିସାବରେ କାଲକୁଲେଟ୍ କରିବା, ପାଖାପାଖି 2 ଘଣ୍ଟା ଆସିବ। 1 ଡିଗ୍ରୀ ଇକ୍ୱାଲ୍ ଟୁ 4 ମିନିଟ୍, ଯେଉଁଟାକି ମୁଁ ଆଗରୁ କହିଛି ଯେ ଅକ୍ଷାଂଶ କ୍ଷେତ୍ରରେ 1 ଡିଗ୍ରୀ ଇକ୍ୱାଲ୍ ଟୁ 4 ମିନିଟ୍। ତ ସେଇ ହିସାବରେ 30 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ଆସିବ? 4 ଗୁଣ 30 ଇକ୍ୱାଲ୍ ଟୁ 120। ତ ପାଖାପାଖି 120 ମିନିଟ୍ ଗ୍ୟାପ୍ ଅଛି। ଅର୍ଥାତ୍ ଆମକୁ ବୁଝିବାକୁ ହେବ ଯେ ଭାରତର ଯେଉଁ ପୂର୍ବ ଉପକୂଳ ଯେଉଁଟାକି ଅରୁଣାଚଳ ପ୍ରଦେଶ ଅଛି, ଏହି ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ହେବାର ପାଖାପାଖି 2 ଘଣ୍ଟା ପରେ ଗୁଜୁରାଟର କଚ୍ଛ ଅଞ୍ଚଳରେ ସୂର୍ଯ୍ୟୋଦୟ ହେବ। ଓକେ, କିନ୍ତୁ ଆମକୁ ତ ସମୟ ଗୋଟେ ଏକା ଧରାପଡ଼େ। ଏଥିପାଇଁ ସମୟ ଧରାପଡ଼ୁଛି ଯେହେତୁ ଭାରତର ଯେଉଁ ମିର୍ଜାପୁର ନାମକ ଏକ ଯେଉଁ ସହର ଅଛି, ସେଇ ସହର ଦେଇକରି ଗୋଟେ ଯେଉଁ ଦ୍ରାଘିମା ରେଖା ଯାଇଛି, ଯାହାକୁ ଭାରତର ପ୍ରାମାଣିକ ସମୟରେଖା ବୋଲି ଧରି ନିଆଯାଏ। ତ ଏଠାରେ ଯେଉଁ ସମୟ ହୋଇଥାଏ, ତାହାକୁ ଭାରତର ସମୟ ବୋଲି କାଲକୁଲେଟ୍ କରାଯାଏ। ବୁଝିପାରୁଛ ନା? ସେଥିପାଇଁ ଯଦିଓ ଏଠାରେ ସୂର୍ଯ୍ୟୋଦୟ ହେବାର 2 ଘଣ୍ଟା ପରେ ଗୁଜୁରାଟ କଚ୍ଛ ଅଞ୍ଚଳରେ ହୋଇଥାଏ, କିନ୍ତୁ ଆମକୁ ସମୟ ଗୋଟେ ବୋଲି ଧରାପଡ଼େ। ଏଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରିକା, ଯେଉଁଟାକି ଗୁଜୁରାଟରେ ଅଛି, ସେଠାରେ ହୋଇଥାଏ। ଏପରି କାହିଁକି ହୋଇଥାଏ? ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶ ନାମକରଣ ତୁମେ ଯଥାର୍ଥରେ ବୁଝିପାରୁଥିବ। ଅବଶ୍ୟ ଏହାର ଉତ୍ତର ତ ଦେଇନି, କିନ୍ତୁ ମୁଁ ଯେଉଁଟା କହିଲି କି ତ ଏମିତି କାହିଁକି ହେଉଛି? ଏଥିପାଇଁ ହେଉଛି ଯେହେତୁ 30 ଡିଗ୍ରୀ ପାର୍ଥକ୍ୟ ଅଛି। 1 ଡିଗ୍ରୀ 4 ମିନିଟ୍ ହିସାବରେ 30 ଡିଗ୍ରୀର ପାର୍ଥକ୍ୟ ଆସୁଛି ପାଖାପାଖି 120 ମିନିଟ୍। 120 ମିନିଟ୍ ଅର୍ଥାତ୍ 1 ଘଣ୍ଟା ହେଉଛି 60 ମିନିଟ୍, ତ 120 ମିନିଟ୍ ହେଉଛି 2 ଘଣ୍ଟା। ତାପରେ ପୂର୍ବାଞ୍ଚଳରେ ଯେଉଁ ଅରୁଣାଚଳ ପ୍ରଦେଶ ନାମକ ଯେଉଁ ରାଜ୍ୟ ଅଛି, ସେଇ ରାଜ୍ୟର ଯେଉଁ ନାଁ ରଖାଗଲା ଅରୁଣାଚଳ ପ୍ରଦେଶ, ତାହା ପ୍ରକୃତରେ ଯଥାର୍ଥିତ ଅଛି, ଯେହେତୁ ସେଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼େ ଭାରତର। ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତରେ ଭିନ୍ନତାକୁ ଦୂର କରିବା ପାଇଁ ଉତ୍ତରପ୍ରଦେଶର ମିର୍ଜାପୁର ସହର ଦେଇକରି ଯେଉଁ ଦ୍ରାଘିମା ରେଖା ଯାଇଛି, ଯାହାର ପରିମାଣ ହେଉଛି 82 ଡିଗ୍ରୀ ଅଧେ, ତାହାକୁ ଭାରତର ପ୍ରାମାଣିକ ସମୟରେଖା ରୂପେ ଗ୍ରହଣ କରାଯାଇଛି। ଭାରତର ପ୍ରାମାଣିକ ସମୟକୁ ଇଂଲିଶରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି କୁହାଯାଏ। ଭାରତର ଯଦି ଆମେ ଦକ୍ଷିଣରୁ ଉତ୍ତରକୁ ଯିବା, ତେବେ ଦିନ ରାତି ମଧ୍ୟରେ ଅବଧି ମଧ୍ୟ ବୃଦ୍ଧି ପାଇବ। ଅର୍ଥାତ୍ ମ୍ୟାପ୍କୁ ଦେଖନ୍ତୁ, ଯଦି ଆମେ ଭାରତର ଦକ୍ଷିଣ ଭାଗରୁ, ମିନ୍ସ କନ୍ୟାକୁମାରୀରୁ ଆରମ୍ଭ କରିକି ଯଦି ଆମେ ଜମ୍ମୁ କାଶ୍ମୀରକୁ ଯିବା, ତ କ'ଣ ଦେଖିବାକୁ ପାଇବା ନା ଦିନ ରାତି ମଧ୍ୟରେ ଯେଉଁ ସମୟର ଅବଧି ଅଛି ତାହା ବୃଦ୍ଧି ପାଇବ। ବୁଝିପାରୁଛନ୍ତି? ପ୍ରଶ୍ନ ଥିଲା ଯେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରଧାନ ମଧ୍ୟଦିନ ହିସାବରେ ବାଛିବାର କାରଣ। ତ ଏଠାରେ ଦେଖନ୍ତୁ, ଏଇ ଯେଉଁ ଦ୍ରାଘିମା ରେଖାଟି ଅଛି, ଏଇ ଦ୍ରାଘିମା ରେଖାଟିର ପରିମାଣ ହେଉଛି 82 ଡିଗ୍ରୀ 30 ମିନିଟ୍। ତ ଏଇ 82 ଡିଗ୍ରୀ 30 ମିନିଟ୍କୁ କ'ଣ ପାଇଁ ଭାରତର ପ୍ରଧାନ ସମୟରେଖା ହିସାବରେ ବଛା ହେଲା? ଟିକେ ଦେଖନ୍ତୁ, ଭାରତରେ ବହୁତ ଗୁଡ଼ିଏ ପ୍ରକାର ଦ୍ରାଘିମା ରେଖା ଯାଇଛି, କିନ୍ତୁ ତା ଭିତରୁ କେବଳ ଏହି ରେଖାଟିକୁ କ'ଣ ପାଇଁ ପ୍ରଧାନ ମଧ୍ୟଦିନ ରେଖା ବା ସମୟ ରେଖା ହିସାବରେ ବଛାଗଲା? ଯେହେତୁ ଦେଖନ୍ତୁ, ଭାରତରେ ଯେତେ ଗୁଡ଼ିଏ ବି ଦ୍ରାଘିମା ରେଖା ଯାଇଛି, ତା ଭିତରୁ ସବୁଠାରୁ ମଝିରେ ଅଛି ଏହି 82 ଡିଗ୍ରୀ ଅଧେ, 82 ଡିଗ୍ରୀ ଅଧେ। ସେଥିପାଇଁ 82 ଡିଗ୍ରୀ ଅଧେକୁ ଭାରତର ମାନେ ସମୟ ସାମୟିକ ପ୍ରାମାଣିକ ସାମୟିକ ରେଖା ହିସାବରେ ବଛା ଯାଇଛି। ପ୍ରଶ୍ନ 2 ଅଛି, କନ୍ୟାକୁମାରୀ ଠାରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ବେଳେ କାଶ୍ମୀରରେ କାହିଁକି ଜଣାପଡ଼େ? ଏହାର ଦେଖନ୍ତୁ ଆମେ ଉତ୍ତର କିପରି କହିବା। ତ ଏଠି ପ୍ରଶ୍ନ କହିଛି ଯେ ଏଠା ଦେଖନ୍ତୁ ଜାମ୍ମୁ କାଶ୍ମୀର ଅଛି, ଏଠା ଜାମ୍ମୁ କାଶ୍ମୀର ଅଛି କି ନାହିଁ? ଏଠାରେ ଅଛି କନ୍ୟାକୁମାରୀ। ଓକେ, ତ ଏଠି ଅଛି କନ୍ୟାକୁମାରୀ ଆଉ ଏଠି ଅଛି ଜାମ୍ମୁ କାଶ୍ମୀର। ଓକେ, ତ ଦେଖନ୍ତୁ ଏଠି ଯେଉଁ କନ୍ୟାକୁମାରୀ ପାଖରେ ଯେଉଁ ଜାଗା ଅଛି, ଏଠାରେ ଦିନ ରାତିର ଅବଧିରେ ପାର୍ଥକ୍ୟ ସେତେ ଧରା ପଡ଼ୁନାହିଁ। ଏହାର ଅର୍ଥ ହେଉଛି କନ୍ୟାକୁମାରୀରେ ଦିନ ଯେତେ ଘଣ୍ଟା, ରାତି ପ୍ରାୟ ସେତେ ଘଣ୍ଟା। କିନ୍ତୁ ଯଦି ଆମେ ଜାମ୍ମୁ କାଶ୍ମୀର ଏରିଆକୁ ଯିବା, ତ ସେଠାରେ ସେ ପ୍ରକାର ଅନୁଭବ ହୁଏ ନାହିଁ। ରାତି ଅଧିକ ସମୟ, ଦିନ ବହୁତ କମ୍ ସମୟ ଦେଖାଯାଏ। ତ ଏମିତି କାହିଁକି ହୁଏ? ଏହାର ରିଜନ୍ ହେଉଛି ଅକ୍ଷାଂଶ। ଦେଖନ୍ତୁ, ଏହି ଯେଉଁ କନ୍ୟାକୁମାରୀ ଯେତେ ଅକ୍ଷାଂଶରେ ଅଛି, ଜାମ୍ମୁ କାଶ୍ମୀର ମୁଖ୍ୟତଃ ସେତିକି ଅକ୍ଷାଂଶ ନାହିଁ। ଏହା ଜାମ୍ମୁ କାଶ୍ମୀର ଅତ୍ୟଧିକ ଅକ୍ଷାଂଶରେ ଅଛି। ଯେଉଁ ଜାଗା ବା ଯେଉଁ ସ୍ଥାନ ଯେତେ କମ୍ ଅକ୍ଷାଂଶ ରହିବ, ପ୍ରାୟତଃ ସେଇ ଜାଗାରେ ଦିନ ରାତିର ସମୟର ଅବଧି ସେତେ କମ୍ ରହିବ।
କିନ୍ତୁ ଯେଉଁ ସ୍ଥାନଟି ଯେତେ ଅଧିକ ଅକ୍ଷାଂଶ ରହିବ, ତାହାର ଦିନ ରାତି ମଧ୍ୟରେ ଥିବା ସମୟର ଅବଧି ସେତେ ଅଧିକ ଆସିବ। କାହିଁକି ନା ଦେଖନ୍ତୁ, ଆମର ଯେଉଁ ପୃଥିବୀ ଅଛି, ଏ ପୃଥିବୀରେ ମଝିରେ ଯାଇଛି ବିଷୁବରେଖା, ଯାହାକି 0 ଡିଗ୍ରୀ ଅଟେ। ଏହି ବିଷୁବରେଖା ଉପରେ ସୂର୍ଯ୍ୟଙ୍କର ସିଧା କିରଣ ପଡ଼ିଥାଏ। ଯେହେତୁ ସିଧା କିରଣ ପଡ଼ିଥାଏ, ତେଣୁ ଏଠାରେ ଦିନ ରାତିର ସମୟର ଅବଧି ପ୍ରାୟ ସମାନ ଥାଏ। ଯେତେ ଆମେ ବିଷୁବରେଖା ଠାରୁ ଦୂରକୁ ଦୂରକୁ ଯିବା, ସେ ଉତ୍ତର ଦିଗକୁ ହେଉ କିମ୍ବା ଦକ୍ଷିଣ ଦିଗକୁ, ତ ଧୀରେ ଧୀରେ କ'ଣ ହେବ ନା ଦିନ ରାତିର ସମୟର ଅବଧି ବଢ଼ି ବଢ଼ି ଯିବ। ତ ଏହା ହେଉଛି କାରଣ। ବର୍ତ୍ତମାନ ଦେଖିବା ଆମର ପଡ଼ୋଶୀ ଦେଶ, ଭାରତର ପଡ଼ୋଶୀ ଦେଶ କିଏ କିଏ ଅଛି। ଦେଖନ୍ତୁ, ଏହା ହେଉଛି ଭାରତ। ଭାରତ ଦେଖନ୍ତୁ, ଯଦି ଆମେ ଉତ୍ତର ସାଇଡ଼କୁ ଯିବା, ତ ଉତ୍ତର ସାଇଡ଼ରେ କେଉଁ କେଉଁ ଦେଶ ଅଛି? ଏକ ଅଛି ନେପାଳ, ଦୁଇ ହେଉଛି ଚୀନ। ଯଦି ଉତ୍ତର ପଶ୍ଚିମକୁ ଯିବା, ଏଠି ଅଛି ପାକିସ୍ତାନ। ତାପରେ ଯଦି ଆମେ ଏପଟକୁ ଆସିବା, ଏଠି ଅଛି ଆଫଗାନିସ୍ତାନ। ଭାରତର ଯଦି ପୂର୍ବକୁ ଯିବା, ଏଠି ଅଛି ବାଂଲାଦେଶ, ଆଉ ଅଛି ମିଆଁମାର। ଭାରତର ଉତ୍ତରରେ ଆଉ ଏକ ଦେଶ ଅଛି ନେପାଳ ଚୀନ ସହିତ, ସେଟା ହେଉଛି ଭୁଟାନ। ବୁଝିପାରୁଛନ୍ତି? ଯଦି ଭାରତ ଦକ୍ଷିଣକୁ ଆସିବା, ତେବେ ସମୁଦ୍ର ପାର ହୋଇ ଦୁଇଟି ଦେଶ ଅଛନ୍ତି। ଗୋଟେ ହେଉଛି ଶ୍ରୀଲଙ୍କା, ଆଉ ଗୋଟେ ହେଉଛି ଲାକ୍ଷାଦ୍ୱୀପ ନାହିଁ, ଗୋଟେ ଶ୍ରୀଲଙ୍କା, ଆଉ ଗୋଟେ ହେଉଛି ଏଠି ଅଛି, ଅବଶ୍ୟ ଦେଇନି ଏଠି, କିନ୍ତୁ ଏଠି ହେଉଛି ମାଳଦ୍ୱୀପ ଅଛି। ମାଳଦ୍ୱୀପ ନାମକ ଏକ ଦେଶ ମଧ୍ୟ ଅଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ ଅଟେ। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ଅଛି ପାକିସ୍ତାନ, ଉତ୍ତରରେ ଅଛି ଚୀନ, ତା ସହିତ ନେପାଳ, ତା ସହିତ ଭୁଟାନ ମଧ୍ୟ ଅଛି। ପୂର୍ବରେ ଅଛି ବାଂଲାଦେଶ ଆଉ ମିଆଁମାର, ଦକ୍ଷିଣରେ ଅଛି ଶ୍ରୀଲଙ୍କା ଆଉ ମାଳଦ୍ୱୀପ। ଏହିପରି ଭାବରେ ଦେଶଗୁଡ଼ିକ ଘେରି ରହିଛି। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ଦ୍ୱାରା ଅଲଗା ହେଇଛି। ଏଠି ଦେଖନ୍ତୁ, ଏଇ ଯେଉଁ ଶ୍ରୀଲଙ୍କା ଦେଶଟି, ଭାରତ ଠାରୁ ଏକ ପ୍ରଣାଳୀ ଦ୍ୱାରା ଅଲଗା ରହିଛି, ଯାହାକୁ ପକ୍ ପ୍ରଣାଳୀ କୁହାଯାଏ, ଯାହାକୁ ପ୍ରକ୍ ପ୍ରଣାଳୀ ବୋଲି କୁହାଯାଏ। ଓକେ, ଏବଂ ଠିକ୍ ସେହିପରି ଭାବରେ ଏଠି ଏକ ଉପସାଗର ଅଛି, ତାର ନାଁ ହେଉଛି ମନାର ଉପସାଗର। ତା ନାଁ କ'ଣ ହେଉଛି? କ'ଣ? ମନାର ଉପସାଗର। ଓକେ, ତ ଭାରତ ଶ୍ରୀଲଙ୍କା ଠାରୁ ପକ୍ ପ୍ରଣାଳୀ ଦ୍ୱାରା ଅଲଗା ହେଇଛି, ଏଇଟା ମନେ ରଖନ୍ତୁ। ଠିକ୍ ସେହିପରି ଭାବରେ ଭାରତର ଯଦି ଆମେ ବଙ୍ଗୋପସାଗରକୁ ଯିବା, ତ ଦକ୍ଷିଣ ପୂର୍ବ ଆଡ଼େ ଏକ ଦ୍ୱୀପପୁଞ୍ଜ ଅଛି, ଯାହାକୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କୁହାଯାଏ। ଯଦି ଆମେ ଆରବ ସାଗର ଯିବା, ତ ସେଠି ମଧ୍ୟ ଏକ ଦ୍ୱୀପପୁଞ୍ଜ ଅଛି, ଯାହାକୁ ଲାକ୍ଷାଦ୍ୱୀପ ବୋଲି କୁହାଯାଏ। ଏହାପରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି ଆଉ କିଛି ବି ଦେଶ ଅଛନ୍ତି। ଦେଖନ୍ତୁ, ଆମେ ପୁରା ୱାର୍ଲଡ ମ୍ୟାପ୍କୁ ଦେଖିବା। ଏଠି ଦେଖନ୍ତୁ, ଏଠି ଅଛି ଭାରତ, ଏଠି ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି ଏଠି ଦେଖନ୍ତୁ ଏକ ଦେଶ ଅଛି, ଏହି ଦେଶ ନାଁ ହେଉଛି ଇଣ୍ଡୋନେସିଆ। ଓକେ, ଇଣ୍ଡୋନେସିଆ। ଠିକ୍ ସେଇ ପ୍ରକାରେ ଇଣ୍ଡୋନେସିଆ ପାଖରେ ଏଠି ଏକ ଦେଶ ଅଛି, ଏହି ଦେଶ ନାଁ ହେଉଛି ମାଲେସିଆ। ମାଲେସିଆର ଦକ୍ଷିଣକୁ ଅନେକ ଦେଶ ଅଛି, ଏଠି ଅଛି, ଏହି ଦେଶ ନାଁ ହେଉଛି, ସରି, ତ ଏହି ଦେଶ ନାଁ ହେଉଛି ସିଙ୍ଗାପୁର। ଓକେ, ଠିକ୍ ସେଇ ପ୍ରକାରେ ଏଠି ଏକ ଦେଶ ଅଛି ମିଆଁମାରର ଦକ୍ଷିଣକୁ, ତାକୁ କୁହାଯାଉଛି ଥାଇଲାଣ୍ଡ। ଥାଇଲାଣ୍ଡ। ଓକେ, ତ ଦେଖନ୍ତୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଓ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ ଅଟନ୍ତି। ଭାରତରେ ମୁଖ୍ୟତଃ 28ଟି ରାଜ୍ୟ, କିନ୍ତୁ ବର୍ତ୍ତମାନ କେତୋଟି ରାଜ୍ୟ ଅଛି? ସେଇ 28ଟି ହିଁ ଅଛି, ହେଲା, 29 ନାହିଁ, 28ଟି ରାଜ୍ୟ ଅଛି। ଆଉ କେନ୍ଦ୍ରଶାସିତ ଅଞ୍ଚଳ 7ଟି, କିନ୍ତୁ ପ୍ରକୃତରେ ବର୍ତ୍ତମାନ 7ଟି ନାହିଁ, ଅଛି ଏବେ 8ଟି। ବର୍ତ୍ତମାନ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଦେଖନ୍ତୁ, ରାଜ୍ୟର ନାମ ଯାକ ଦେଇଛି। ତ ଆମେ ମ୍ୟାପ୍ ମାଧ୍ୟମରେ ରାଜ୍ୟର ନାମ ଗୁଡ଼ିକୁ ଦେଖିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆମର ପ୍ରିୟ ଓଡ଼ିଶା ଏଠି ଅଛି, ତାପରେ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଏଠି ଯେଉଁ ଆନ୍ଧ୍ରପ୍ରଦେଶ ଅଛି, ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଦୁଇ ଭାଗ ହୋଇଯାଇଛି। ଏହି ପାର୍ଟକୁ କୁହାହେଉଛି ଆନ୍ଧ୍ରପ୍ରଦେଶ, ଏହି ପାର୍ଟକୁ କୁହାହେଉଛି ତେଲେଙ୍ଗାନା। ଦେନ୍ ଆସୁଛି ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଗୁଜୁରାଟ, ରାଜସ୍ଥାନ। ଓକେ, ଏପଟେ ଆସନ୍ତୁ ଉତ୍ତର ପଟେ, ଏଠି ଅଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ଦେନ୍ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା। ଏହିପରି ଭାବରେ ଆମର 28 ରାଜ୍ୟ ହେଲା। ଯଦି ଆମେ 7ଟି କେନ୍ଦ୍ରଶାସିତ, ସାତଟି ନାହିଁ, 8ଟି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ କଥା ଦେଖିବା, ତ କ'ଣ କ'ଣ ଆସିବ ଦେଖନ୍ତୁ। ଏଠି ଅଛି ପ୍ରଥମ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। 2 ହେଉଛି ଲାକ୍ଷାଦ୍ୱୀପ, 3 ହେଉଛି ଆମର ଚେନ୍ନାଇ ପାଖରେ ଅଛି ପଣ୍ଡିଚେରୀ। ଓକେ, 3 ହେଲା। ତାପରେ ଦେଖନ୍ତୁ 3 ପରେ ଏଠି ଅଛି ଦିଲ୍ଲୀ, 4। ଓକେ, ଦେନ୍ ଆମର ଅଛି ଚଣ୍ଡିଗଡ଼ ଅଛି 5। ତାପରେ ଦେଖନ୍ତୁ ଏ ଯେଉଁ ଜାମ୍ମୁ କାଶ୍ମୀର ଅଛି, ଜାମ୍ମୁ କାଶ୍ମୀର ଏବେ ଆଉ ରାଜ୍ୟ ନାହିଁ, ତାହା କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। ଓକେ, ତ ଜାମ୍ମୁ କାଶ୍ମୀର ହେଉଛି, ଟିକେ ରୁହନ୍ତୁ, ଏତିକି ଅଞ୍ଚଳକୁ କୁହାହେଉଛି ଜାମ୍ମୁ କାଶ୍ମୀର, ଯେଉଁଟାକି ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ଏବଂ ଏହି ପାର୍ଟକୁ କୁହାହେଉଛି ଲଦାଖ, ଏହି ପାର୍ଟକୁ କୁହାହେଉଛି ଲଦାଖ। ଓକେ, ତ ଏହା ମଧ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳ। ତ କେତେ 5 2 7 ହେଲା। ଆଉ ଏକ ଅଛି ଦେଖନ୍ତୁ, ମୁଁ କହୁଛି, ଏଠି ଅଛି ଦେଖନ୍ତୁ, ଏଠି ଅଛି ଡାମନ, ଏଠି ଅଛି ଡିଉ। ଏ ଡାମନ ଡିଉ ମିଶିକିରି ଗୋଟେ, ଆଉ ଏଠି ଅଛି ଏକ ଦାଦରା ନଗର ହାବେଳି। କିନ୍ତୁ ଏବେ ଏଇ ଯେଉଁ ଡାମନ ଡିଉ ଆଉ ଦାଦରା ନଗର ହାବେଳି ଯେଉଁଟାକି ଆଗରୁ ଅଲଗା ଥିଲା, କିନ୍ତୁ 2020 ମସିହାରେ ଏଇ ଡାମନ ଡିଉ ଆଉ ଦାଦରା ନଗର ହାବେଳିକୁ ଯୋଡ଼ି ଦିଆଯାଇଛି ଏବଂ ଏହା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ତାକୁ କୁହାଯାଏ। ତ ଟୋଟାଲ୍ ଆମର 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଦେଖନ୍ତୁ କ'ଣ କ'ଣ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇଟା ତ ଠିକ୍ ଅଛି, ଯାହାର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ଚଣ୍ଡିଗଡ଼ର ହେଉଛି ଚଣ୍ଡିଗଡ଼ ଏକା, ଦାଦରା ନଗର ହାବେଳି ଆଉ ଡାମନ ଡିଉ ବର୍ତ୍ତମାନ ଏ ଦୁଇଟା ଯୋଡ଼ି ହେଇଯାଇଛି। ଓକେ, ତ ବର୍ତ୍ତମାନ ଏମାନଙ୍କର କ୍ୟାପିଟାଲ ହେଉଛି ସିଲଭାସା। ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାରତୀ, ପଣ୍ଡିଚେରୀର ହେଉଛି ପୁଡୁଚେରୀ ହେଉଛି ପୁଡୁଚେରୀ। ତ ଏହିପରି ଭାବରେ ଆମର ଚାପ୍ଟରଟି କମ୍ପ୍ଲିଟ୍ ହୋଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସ୍ କରିବା।